ଆଚ୍ଛା, ଆଜି ନୂଆ ବିଷୟ ପଢ଼ିବା ବିଦ୍ୟୁତ। ହେଲା, ବିଦ୍ୟୁତ ଇଲେକ୍ଟ୍ରିସିଟି ଆମେ ଦେଖିବା। ବିଦ୍ୟୁତ କିଛି ନାହିଁ, ଖାଲି ବୁଝିବା ପାଇଁ କହିବାକୁ ଗଲେ ଖାଲି ଟର୍ମସ୍ ଗୁଡ଼ିକ କ'ଣ ଖାଲି ମନେ ରଖିବା। ଯେମିତି ଆଲୋକରେ ବୈଷୟିକ ଶବ୍ଦ ଯେଉଁ ଥିଲା, ଆଲୋକର କ'ଣ ଥିଲା? ପୋଲ୍, ସି, ଫୋକସ୍ ହେଲା। ଯେମିତି ଲେନ୍ସ ସେମିତି ବୈଷୟିକ ଶବ୍ଦ କ'ଣ ଥିଲା? O, F1, 2F1 କ'ଣ ସେଇ ମନେ ରଖୁଥିଲ ଟର୍ମସ୍ ଗୁଡ଼ିକ, କମର୍ସିଆଲ ଟର୍ମସ୍ ଯେତିକି ଥିଲା ତାକୁ ବେସ୍ କରି ସବୁ କରୁଥିଲ। ସେମିତି ବିଦ୍ୟୁତ ସେ ଖାଲି କିଛି ନାହିଁ, ଖାଲି ସେ ଟର୍ମସ୍ ଗୁଡ଼ିକ ଯେତିକି ଅଛି, ଶବ୍ଦ ଗୁଡ଼ିକୁ ମନେ ରଖିଦେବ, ତାକୁ ହିଁ ତୁମେ ୟୁଜ୍ କରିଦେବ, ଲଙ୍ଗ କୋଶ୍ଚିନ୍ରେ ହେଇଯିବ, ଆନ୍ସର୍ ବାହାରିଯିବ। ତେଣୁ ବିଦ୍ୟୁତ ପଢ଼ିବାକୁ ହେଲେ ପ୍ରଥମ ଆସିବା କଥା, ମାନେ ମନେ ରଖିବା କଥା ଯେ ଆମ ଯେଉଁ ଥିଲା ନବମୀ ପର୍ଯ୍ୟାୟ ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ଜାଣିଛ ଏଇଟା, ଇଲେକ୍ଟ୍ରନ୍କୁ ଆମେ ଇ ମାଇନସ୍ ବୋଲି ଲେଖୁ। ଏହାର ଚାର୍ଜ ହେଉଛି ନେଗେଟିଭ୍, ଏଇଟା ଜାଣିଥିଲ। ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଜାଣିଥିଲ। ପ୍ରୋଟନ୍ଟା ହେଉଛି ପଜିଟିଭ୍, ଇଲେକ୍ଟ୍ରନ୍ ହେଉଛି ନେଗେଟିଭ୍। ବିଦ୍ୟୁତ ବା ଇଲେକ୍ଟ୍ରିସିଟି ପଢ଼ିବା ପୂର୍ବରୁ ମନେ ରଖିବା ଉଚିତ ଯେ, ମନେ ରଖ, ଇଲେକ୍ଟ୍ରନ୍ ମନେକର ଏପଟକୁ ଯାଉଛି, ମାନେ ମୁଁ ନେଇଯାଉଛି ନର୍ଥ, ଏଇଟା ସାଉଥ ହେଲା। ମନେକର ଏଇଟା ମୁଁ ନର୍ଥ ସାଉଥ ନେଇଛି। ମନେକର ଇଲେକ୍ଟ୍ରନ୍ ଯାଉଛି ସାଉଥ ଟୁ ନର୍ଥ ଯାଉଛି, କେଉଁଠୁ? ଏସ୍ ଟୁ ଏନ୍ ଏମିତି ଯାଉଛି। ମନେ ରଖ, ବିଦ୍ୟୁତ ଯେଉଁ ସ୍ରୋତ ହେବ, ମାନେ କରେଣ୍ଟ, ଯେଉଁଟାକି ଆମେ କରେଣ୍ଟ କହୁ, ଆମେ କରେଣ୍ଟ କହିଦେଉ, ତା ଓଡ଼ିଆଟା ହେଉଛି ବିଦ୍ୟୁତ ସ୍ରୋତ। ମନେ ରଖିଥା, ଇଲେକ୍ଟ୍ରନ୍ ଏଇପଟା ଯାଉଛି, ତାହେଲେ ବିଦ୍ୟୁତ ସ୍ରୋତ ଯେଉଁ କରେଣ୍ଟ ଅଛି ବିପରୀତ ଦିଗରେ ହେବ। ଏଇଟା ହେଉଛି ଫାଷ୍ଟ। ବିଦ୍ୟୁତ ବଢ଼ିବା ପୂର୍ବରୁ ଏଇଟା ହିଁ ବେସିକ୍ ନଲେଜ ଥିବା ଦରକାର। ମନକୁ ଉଠିବା କଥା ଯେ ମନେ ଯଦି ଏଇପଟ, ଇ ମାନେ କ'ଣ? ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ଯଦି ଏଇପଟା ଯିବ, ତାହେଲେ ବିଦ୍ୟୁତ ସ୍ରୋତ, ଆକୁ ଆମେ ଲେଖୁ ବିଦ୍ୟୁତ ସ୍ରୋତ। ସ୍ରୋତ ମାନେ ଆମେ ଜାଣିଛ ବାୟୁ ସ୍ରୋତ, ସମୁଦ୍ର ସ୍ରୋତ। ସ୍ରୋତ ମାନେ କ'ଣ? ବହିବା, ପ୍ରବାହିତ ହେବା, ହେଲା, ଚାଲିଥିବ ଯେଉଁଟା ପ୍ରବାହ, ବାସ୍। ସେମିତି ବିଦ୍ୟୁତ ସ୍ରୋତ ବି କୋଉଟା ହେବ? ଏଇପଟ। ତାକୁ ଆମେ ନୋଟ୍ କରିକି ଲେଖୁ ଆଇ ବୋଲି ଲେଖୁ। ମନେ ରଖ, କିଛି ନାହିଁ, ବିଦ୍ୟୁତ ହେଲେ ଗୋଛେ ମନେ ରଖିବାର ଅଛି, ସଂଜ୍ଞାଟା ମନେ ରଖିବାର ଅଛି, ତାର ନାଁଟା କ'ଣ, ତାର ଏସ୍ଆଇ ଏକକ କ'ଣ, ଆଉ ତାର ସର୍ଟ ନେମ୍ଟା କ'ଣ ଇଂଲିଶ ଅନୁସାରେ, ଖାଲି ମନେ ରଖିବା, ଆଉ କିଛି ନାହିଁ। ବୁଝାବଟ ସେଇଆ, କିନ୍ତୁ ଏଇଟା ମନେ ରଖିବାର ମେଞ୍ଚେ ଅଛି। ତାହେଲେ ଇଲେକ୍ଟ୍ରନ୍ ଏଇପଟା ଗଲା, ତାହେଲେ ବିଦ୍ୟୁତ ସ୍ରୋତ ବା କରେଣ୍ଟ କୋଉପଟା ହବ? ଏଇପଟ, ବିପରୀତ ଦିଗରେ ହବ। ତାହେଲେ ମନେକର ଇଲେକ୍ଟ୍ରନ୍ ମନେକର ଏଇପଟା ଗଲା, ବିଦ୍ୟୁତ ସ୍ରୋତ କୋଉଟା ହବ? ଉପରକୁ ହବ। ବୁଝିହେଲା ଏଇଟା ସର୍ଟ କ୍ୱେଶ୍ଚିନ୍, ବାସ୍। ଏଇଠି ତାହେଲେ କ'ଣ ବୁଝିଲ? କ'ଣ ଇଲେକ୍ଟ୍ରନ୍ ଏଇପଟା ଗଲା, ବିଦ୍ୟୁତ ସ୍ରୋତ ଏଇପଟା ଆଇଲା, ମାନେ କ'ଣ? ଇଏ ଯେତେବେଳେ ନେଗେଟିଭ, ଆଉ ମୁଁ କହିଲି ଏଇଟା କୋଉ ଚାର୍ଜ? Negative charge. ତାହେଲେ ତମେ ଭାବୁଛ କ'ଣ ବିଦ୍ୟୁତ ସ୍ରୋତ କ'ଣ ହେଇଥିବ? ପଜିଟିଭ ନା ନେଗେଟିଭ? ପଜିଟିଭ। ବୁଝିହେଲା ନାଇଁ? ମନେ ରଖିଥା, ପଜିଟିଭ ମାନେ ପଜିଟିଭ ବୋଲି ମନେ କରାଯାଏ। ମନେ ରଖ, ଏଇଟା ପଜିଟିଭ ମାନେ ହୁଏ ବୋଲି ଧରାଯାଏନି, ପଜିଟିଭ ନିଆଯାଏ। କାରଣ ଇଏ ଇଲେକ୍ଟ୍ରନ୍ ଏଇପଟା ଚାଲିଲେ ବିଦ୍ୟୁତ ସ୍ରୋତ କୋଉଠି ହବ? ବିପରୀତ ଦିଗରେ ହବ। ତାହେଲେ ଇଏ ନେଗେଟିଭ ହେଲେ ଇଏ ତାହେଲେ କ'ଣ ହବ? ପଜିଟିଭ ବୋଲି ଧରାଯାଏ। ଆଉ ମନେ ରଖ, ବିଦ୍ୟୁତ ସ୍ରୋତ ଏମିତି କିଛି ଶବ୍ଦ କି ଘଟଣା ନାହିଁ। ମନେ ରଖ, ଇଲେକ୍ଟ୍ରନ୍ ଚାଲିଲେ ବିଦ୍ୟୁତ ସ୍ରୋତ ବା କରେଣ୍ଟ ତିଆରି ହୁଏ, କିନ୍ତୁ ବିଦ୍ୟୁତ ସ୍ରୋତ ଦେଖି ହୁଏନି କି ସେମିତି କିଛି ଶବ୍ଦ ମାନେ କି ଘଟଣା ନାହିଁ। ୟାକୁ ମନେ କରାଯାଏ ଯେ ଇଲେକ୍ଟ୍ରନ୍ ଦୌଡ଼ିଲେ ଇଏ ଏପଟକୁ ଆସିବ ବୋଲି ଧରାଯାଏ, ମନେ କରାଯାଏ। ତେଣୁ ଏଇଟା ପଜିଟିଭ ବୋଲି ଧରାଯାଏ। ନହେଲେ ବିଦ୍ୟୁତ ସ୍ରୋତ ଗୋଟେ ଘଟଣା ଘଟୁଛି ଏଇଟା ବୋଲି କହିହେବନି। ହଁ, ଇଲେକ୍ଟ୍ରନ୍ ଚାଲୁଛି, ଘଟଣା ଅଛି, ଦେଖିପାରିବ ବି ମାଇକ୍ରୋସ୍କୋପ, କିନ୍ତୁ କରେଣ୍ଟ ଏଇପଟା ହେଉଛି ବୋଲି, ମାନେ କରେଣ୍ଟ ଏଇପଟା ହେଉଛି, କିନ୍ତୁ ଏଇଟା ଦେଖାଯାଏନି କି ଜଣାଯାଏନି। ଖାଲି ଧରାଯାଇଛି ଯେ ହଁ, ଇଏ ବିପରୀତ ଦିଗରେ ହେଉଛି, ମନେ କରାଯାଏ। ବହିରେ ଯିଏ ପଢ଼ିଥିବ ଦେଖିବ, ସେ ଲେଖାଯାଇଛି ମନେ କରାଯାଏ, ସେ ଯୁକ୍ତାତ୍ମକ ବୋଲି ଆଉ ବିପରୀତ ଦିଗରେ ହୁଏ ବୋଲି ମନେ କରାଯାଏ। ବୁଝିଲା ନାହିଁ? ତ ଫାର୍ଷ୍ଟ ଟର୍ମ ପଢ଼ିଲେ ଆମେ ବିଦ୍ୟୁତ ସ୍ରୋତ ହେଲା। ଆଉ ଇଲେକ୍ଟ୍ରନ୍ ବିଷୟ ଟିକେ କହିଦେଉଛି। ଆମେ ମନେକର ଯେଉଁ ଆମେ ପଢ଼ିଥିଲେ ଯେଉଁ ଇଲେକ୍ଟ୍ରନ୍, ତାହେଲେ ଗୋଟେ ଇଲେକ୍ଟ୍ରନ୍ର ଚାର୍ଜଟାକୁ ମନେ ରଖିଥା 1.6 into 10 to the -19 joule। ଜୁଲ୍ଟା ତମେ ନବମରେ ପଢ଼ିଥିବ, ନବମରେ ଜୁଲ୍ ୱାର୍ଡ଼ଟା ଥିଲା। ମୁଁ ଜୁଲ୍ ୱାର୍ଡ଼ ବି ଆହୁରି କହିବି, ମୁଁ ଖାଲି ଲେଖିଦେଉଛି ଏବେ, ନେକ୍ସଟ ଆଗକୁ ଗଲେ ମୁଁ କହିବି। ତାହେଲେ ଗୋଟେ ଇଲେକ୍ଟ୍ରନ୍ର କେତେ ଚାର୍ଜ, ଆକୁ ଚାର୍ଜ କେତେ ଚାର୍ଜ? 1.6 into 10 to -19। ଏଇଟା ମନେ ରଖିବ। ଆଉ ୟାର ପାୱାରଟା କ'ଣ? ନେଗେଟିଭ୍। ମୁଁ କହିଦେଇଛି ଆକୁ, ଏଇଟା ନେଗେଟିଭ୍ ପାୱାର। କିନ୍ତୁ ଯଦି ୟାର ଏଇଟା ହେଉଛି ଏତିକି। ଆଚ୍ଛା, କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍, ବହିରେ ବି ଦେଇଛି, ଫାର୍ଷ୍ଟ ପେଜ୍ ଭଲ ଭାବେ ଦେଖିବ। ଏଇ ଯେଉଁ ଗୋଟେ ଇଲେକ୍ଟ୍ରନ୍ରୁ ଆମେ କେତେଟା ମିଶେଇଲେ ଇଲେକ୍ଟ୍ରନ୍ ପାଇଲେ ଆମେ 1 କୁଲମ୍ ପାଇବା, 1 କୁଲମ୍ ପାଇବା। ମୁଁ ଏଇଟା କହିବି କୁଲମ୍ ବି କ'ଣ, ମୁଁ ଏଇଟା କହିବି, ବ୍ୟସ୍ତ ହୁଅନି। ହେଲା, ମୁଁ ଯେଉଁ କୋଶ୍ଚିନ୍ଟା କଲି 1 କୁଲମ୍ ହେବ, ସେଇଟା ଆମେ ଆଗକୁ କହିବା, କାରଣ 1 କୁଲମ୍ କ'ଣ ଏଇଟା ଶବ୍ଦ କିଛି ଜାଣିନ, ମୁଁ ସେଟା ଆଗକୁ କହିବି। ଏବେ ଆମେ ଖାଲି ଶବ୍ଦ ବିଷୟ ଦେଖିବା। ବିଦ୍ୟୁତର ଯେଉଁ ବିଷୟ ଅଛି ତାର ଶବ୍ଦ ବିଷୟ ଦେଖିବା, ବୈଷୟିକ ଶବ୍ଦ। ବାସ୍, ଫାଷ୍ଟ ଆସିବ ନା ଆସିବ ବିଦ୍ୟୁତ ସ୍ରୋତ। ମୁଁ ଯାହା ଲେଖୁଛି ସେ ଭଲ ଦେଖ। ବିଦ୍ୟୁତ ସ୍ରୋତ ମାନେ କରେଣ୍ଟ, ୟାକୁ ଆମେ ଲେଖୁ କ'ଣ? ଆଇ। ମନେ ରଖ, ମୁଁ ଲେଖିଥିଲି ଏଇଠି ଆଇ ବୋଲି, ତା ଇଂଲିଶ ନାଁ ମନେ ରଖିବା କରେଣ୍ଟ ବୋଲି ନେଉ। ଏହାର ଏକକ ମନେ ରଖିବ ସବୁବେଳେ, ମନେ ରଖ ଓଡ଼ିଆର ଭାଷାଟା ମନେ ରଖିବ, ତା କେଉଁ ଚିହ୍ନରେ ଆମେ ଲେଖୁ ଆଉ କେଉଁ ଏସ୍ଆଇ ଏକକଟା କ'ଣ, ଏଇ ତିନିଟା ହିଁ ମନେ ରଖିବ ବିଦ୍ୟୁତ, ଆଉ ବେଶୀ କିଛି ନାହିଁ। ଆମେ ତାକୁ ଲେଖୁ ଏକକ ହେଉଛି, ଏହାର ଏକକ ହେଉଛି ଏମ୍ପିୟର, ଯେଉଁଟାକି ଆମେ ଏ ବୋଲି ଲେଖୁ। ଫୁଲ୍ ନେମ୍, ସର୍ଟ ନେମ୍ ସବୁ ମନେ ରଖିବାର ଅଛି। ଏକକ କ'ଣ? ଏମ୍ପିୟର ବା ଏ। ବିଦ୍ୟୁତ ସ୍ରୋତ ହେଉଛି ଏମ୍ପିୟର। ବୁଝିଲା ନାହିଁ? ତମ ଘରମାନଙ୍କ ଏସିରେ, ଏସି କେଉଁଠି ଅଛି ବା ହିଟର ମାନେ ଦେଖିବ 5A ଲେଖିଥିବ, ତାକୁ ପଢ଼ିଦେବେ 5 ଏମ୍ପିୟର। ବୁଝିଲା ନାହିଁ? ବାସ୍, ସେକେଣ୍ଡ ବୈଷୟିକ ଜ୍ଞାନରେ ଆସିବ ଚାର୍ଜ। ଚାର୍ଜ ଆସିବ ହେଲା। ଚାର୍ଜ ବି ମନେ ରଖିବ, ଚାର୍ଜର ହେଉଛି କ୍ୟୁ, ମନେ ରଖିବ ବଡ଼ କ୍ୟୁ। ଏହାର ସବୁ ଏକକ ସବୁ ବଡ଼ ଅଛି, କ୍ୟାପିଟାଲରେ ରହିବ। ବିଦ୍ୟୁତ ସ୍ରୋତ ହେଉଛି ଆଇ, ଏକକ କ'ଣ? ଏମ୍ପିୟର, ତାକୁ ଲେଖୁ କ'ଣ? ଏ ବୋଲି। ବୁଝିହେଲା? ସର୍ଟରେ ମନେ ରହିଲା। ସେକେଣ୍ଡ ହେଉଛି ଚାର୍ଜ, ଚାର୍ଜ ହେଉଛି କ୍ୟୁ। ମୁଁ ଚାର୍ଜ ବି କ'ଣ ମୁଁ ସେଇଟା କହିବି, ଚାର୍ଜ ବି କ'ଣ ଭାବୁଛ? ବିଦ୍ୟୁତ ସ୍ରୋତଟା ଜାଣିଲ, ବିଦ୍ୟୁତ କରେଣ୍ଟଟା ଏଇପଟେ ପ୍ରବାହ ହେବାକୁ କୁହାଯାଏ ବିଦ୍ୟୁତ ସ୍ରୋତ। ଚାର୍ଜଟା କ'ଣ ମୁଁ ଏଇଟା କହିବି, ମୁଁ ଲେଖିଉଛି ଏକକ। ବାସ୍, ଚାର୍ଜ ହେଉଛି କ୍ୟୁ। ଆଚ୍ଛା, ଚାର୍ଜ ଯଦି କ୍ୟୁ ତାହେଲେ ଏକକ କ'ଣ? ଏକକ ହେଉଛି କୁଲମ୍। ମନେ ରଖ କୁଲମ୍, ସେଇ ବୈଜ୍ଞାନିକ କୁଲମଙ୍କ ନାଁ ଅନୁସାରେ ସେଇ ରଖାହେଇଛି କୁଲମ୍। ଆଉ ତାଙ୍କ ଇଏ ଏକକ କ'ଣ? ସି, କୁଲମ୍, କୁଲମ୍ ବୋଲି ସି। ଆଚ୍ଛା, ବୁଝିଗଲା? ଏଇଟା ବୈଷୟିକ ଶବ୍ଦର ଯେଉଁ ଅଛି ବିଦ୍ୟୁତର, ଏଇ ଯୋଡ଼େ ପ୍ରଥମେ ଆସିବ ଆଇ ଆଉ କ୍ୟୁ। ଆଇ କ'ଣ? ବିଦ୍ୟୁତ ସ୍ରୋତ। କ୍ୟୁ କ'ଣ? ଚାର୍ଜ। ବୁଝିଗଲା? ଏବେ ଏଇଟା ମୁଁ କହୁଛି ତ ଆମ ବହିମାନଙ୍କୁ ବି ଲେଖା ବି ହେଇନି। କ୍ୟୁ ଯେଉଁ ଅଛି ଚାର୍ଜଟା ସେଇଟା କ'ଣ? ମନେ ରଖ, କ୍ୟୁ ହେଉଛି ଏନ୍ ଇଣ୍ଟୁ ଇଲେକ୍ଟ୍ରନ୍। ବୁଝିଲା ନାହିଁ? Q is equal to N into electron. Electron ମାନେ ଗୋଟେ ଇଲେକ୍ଟ୍ରନ୍, ବୁଝିଲା ନାହିଁ? ଏଇ ଯେଉଁ ଇଲେକ୍ଟ୍ରନ୍ ମାନେ ହେଉଛି ଗୋଟେ ଇଲେକ୍ଟ୍ରନ୍, ୱାନ୍ ଇଲେକ୍ଟ୍ରନ୍। ବୁଝିହେଲା? ମାନେ କ'ଣ? ଏନ୍ ହେଉଛି ଟାଇମ୍ସ, କେତେଟା ଇଲେକ୍ଟ୍ରନ୍, ନମ୍ବର୍ସ ଅଫ୍ ଟାଇମ୍ସ ଯାହା କହିପାରିବ। ଏଇ ଯେଉଁ ଚାର୍ଜ ହେଉଛି, ଆଚ୍ଛା ମୁଁ ଯଦି କହିଲି ଇଲେକ୍ଟ୍ରନ୍ ଯଦି ଏଇ ପଟା ଯିବ, ବିଦ୍ୟୁତ ସ୍ରୋତ କୋଉ ପଟା? ଏଇ ପଟା ଯିବ। ସେମିତି ଇଲେକ୍ଟ୍ରନ୍ ଯଦି ମେଞ୍ଚେଟା ହେଇଯିବ, ମାନେ 5 6ଟା ଇଲେକ୍ଟ୍ରନ୍ ହେଇଯିବ, ତାର ଯେଉଁ ଅଛି ଗୋଟେ ଇଲେକ୍ଟ୍ରନ୍ ଯଦି ଇଣ୍ଟୁ କରିଦେବ, ସେଇଟା ହେଉଛି ତାର କ୍ୱାଣ୍ଟିଟି, କ୍ୱାଣ୍ଟିଟି ନୁହେଁ, ଯେଉଁ ଚାର୍ଜ। ତାହେଲେ ଇଲେକ୍ଟ୍ରନ୍ ମାନଙ୍କର ସମଷ୍ଟିର ଯେଉଁ ସୃଷ୍ଟି ହୁଏ ସେଟାକୁ ଆମେ କହୁ କ୍ୟୁ ବୋଲି। ଏଇଟା ବହେ ଦେଇନି, ଏଇଟା କିନ୍ତୁ ମନେ ରଖିଥାଅ। ଆଉ ମନେ ରଖ, ସେଇ ଯେଉଁ ଏନ୍ଟା ହେଉଛି ଗୋଟେ ନମ୍ବର ଥିବ, ପୁରା ନମ୍ବର, ଫୁଲ୍ ନମ୍ବର, ମାନେ ଦଶମିକ ଭଗ୍ନାଂଶ କିଛି ଆସିବନି। 1 ହେଲା, 2 ହେବ, 3 ହେବ, 4 ହେବ, 5 ହେବ, 6 ହେବ, 7 ହେବ, କିନ୍ତୁ ଭଗ୍ନାଂଶ କେବେ ଏଇଠି ଆସିବ ନାହିଁ। ବୁଝିହେଲା? ଚାର୍ଜ ବୁଝିହେଲା? ଇଲେକ୍ଟ୍ରନ୍ ଯଦି ମେଞ୍ଚେ ଗୁଡ଼େ ଦୌଡ଼ିବେ, ସେଇଠୁ ଚାର୍ଜ ସୃଷ୍ଟି ହୁଏ। ବୁଝିହେଲା? ଏ ଫର୍ମୁଲାଟା ମନେ ରଖିଥା, Q is equal to N into one electron, ନହେଲେ ଖାଲି ଇଲେକ୍ଟ୍ରନ୍। ବୁଝିହେଲା? ବାସ୍, ତାପରେ ହେଲା। ଆଚ୍ଛା, ଆମେ ତ ଏଇଠି ଦେଖିଲେ କେମିତି ହେଉଛି ଆମର ଚାର୍ଜ। ତାପରେ ଦେଖ, ବର୍ତ୍ତମାନ ବୈଷୟିକ ଶବ୍ଦ ବୁଝିହେଲା, ଫାଷ୍ଟ ଦୁଇଟା ଆସିବ। ବର୍ତ୍ତମାନ ଫର୍ମୁଲାକୁ ଆସିବା। ଆଲୋକ ସେମିତି ଆମେ କରିଥିଲେ, ଯେତିକ ବୈଷୟିକ ଶବ୍ଦ ଲେଖିଲେ, ତାର ଫର୍ମୁଲା ଜାଣିଲେ। ଆର୍ ଫାଷ୍ଟ କ'ଣ ଜାଣିଥିଲେ? R is equal to 2F, 1 by V plus 1 by U ଯୋଉଠୁ 1 by F, ସବୁ ଆଲୋକ ପଢ଼ିଥିଲେ। ସେମିତି ୟାର ବି ସେୟା ଲେଖିଦେଲ ବୈଷୟିକ ଶବ୍ଦ। ଆଉ ଗୋଟେ ବୈଷୟିକ ଶବ୍ଦ ହେଉଛି ସମୟ। ସମୟ ସମସ୍ତେ ଜାଣିଛ, ଟାଇମ୍, ଟାଇମ୍ ମାନେ ଟି। ଏଇ ତିନିଟାକୁ ବେସ୍ କରିକି ଗୋଟେ ଫାଷ୍ଟ ଫର୍ମୁଲା ଆଇଲା, I is equal to Q by T। ଏଇଟା ମନେ ରଖିବାର ଅଛି, ଫାଷ୍ଟ ପେଜ୍ ତମର ଏଇଟା ଅଛି, I is equal to Q by T। ମାନେ ବିଦ୍ୟୁତ ସ୍ରୋତ ବା କରେଣ୍ଟ କେମିତି ଜଣାପଡ଼ିବ? ଚାର୍ଜ ବାଇ ଟାଇମ୍। ଟାଇମ୍ ବୁଝିହେଲା ନାହିଁ? ଚାର୍ଜ ବାଇ ଟାଇମ୍। ଏକକ ବି ମନେ ରଖିଥା, ଆଇଟା ଆମ କ'ଣ ଥିଲା? ଏମ୍ପିୟର। କ୍ୟୁଟା କ'ଣ ଥିଲା? କୁଲମ୍। ଟିଟା କ'ଣ ଥିଲା? ସେକେଣ୍ଡ। ଏଇ କ୍ଷେତ୍ରରେ ଏଇ ସିଚୁଏସନରେ ଆମେ ଟିଟାକୁ ସେକେଣ୍ଡରେ ନେବା। ବୁଝିହେଲା? ସେକେଣ୍ଡ ବୁଝିହେଲା?
Second. I is to Q by T. ମନେ ରଖ ଏଇଟା, I is to Q by T। ଏଇଟା ହେଉଛି ଫର୍ମୁଲା ୱାନ୍ ବା equation one, I is to Q by T। I ହେଉଛି ଆମ୍ପିୟର, ଯେଉଁଟାକି ଏ ବୋଲି କହୁ। କ୍ୟୁ ଯେଉଁ ଅଛି ତାକୁ କୁଲମ୍ ବୋଲି କହୁ ବୋଲି ସି ଲେଖାଯାଏ। ଟି ହେଉଛି ସେକେଣ୍ଡ। ବୁଝିଲା? ଏଇ ତିନିଟାକୁ ବେସ୍ କରି ଗୋଟେ ଫର୍ମୁଲା ହେଲା। ବୁଝିହେଲା? ବାସ୍। ସେଇ ଯେଉଁ ମୁଁ କୋଶ୍ଚିନ୍ ତମକୁ ଯେଉଁ କରେଇଥିଲି, ମୁଁ ଯେଉଁ ଫାଷ୍ଟ ଯେଉଁ କୋଶ୍ଚିନ୍ଟା ମୁଁ ପଚାରିଥିଲି, କ'ଣ ପଚାରିଥିଲି? ଗୋଟେ ଇଲେକ୍ଟ୍ରନ୍ କୋଶ୍ଚିନ୍ଟା ମୁଁ ଲେଖିଦେଉଛି। କ'ଣ ପଚାରି? ଗୋଟେ ଇଲେକ୍ଟ୍ରନ୍ କେତେ ଇଏ ପାୱାରଟା ଥିଲା? 1.6 into 10 to the minus 19 joule. Joule ହେଉଛି ଇଏ ପାୱାର ଯେଉଁ ଆମର ତ ହଁ, ଏସବୁ କାର୍ଯ୍ୟ ଯେତିକ ତା ଜୁଲ୍, ସେଇଟା ହେଉଛି ଏସ୍ଆଇ ଏକକ। ମନେ ରଖିଥାଅ ଜୁଲ୍। ଛାଡ଼, ଆମ ସଂଖ୍ୟା ପାଇଁ ନମ୍ବର ଉପରେ ଅଛି। ଦେଖ, କୋଶ୍ଚିନ୍ ପଚାରିବ ଯେ କେତେଟା ଇଲେକ୍ଟ୍ରନ୍ ମିଶିଲେ ଗୋଟେ କୁଲମ ହବ। ବୁଝିଗଲା? କୁଲମ କାହାର ଥିଲା କି? ଚାର୍ଜର। ବୁଝ, ଭଲ ବୁଝ। ସେ ଫାଷ୍ଟ ପେଜ ଦେଇଛି କିନ୍ତୁ ବୁଝେଇନି। ଗୋଟିଏ କୁଲମ ହବ କେତେଟା ଇଲେକ୍ଟ୍ରନ୍ ମିଶିଲେ? କେତେଟା ଇଲେକ୍ଟ୍ରନ୍ ମିଶିଲେ ଗୋଟେ କୁଲମ ହବ? କୁଲମ କାହାର? କ୍ୟୁର। କେମିତି ସଲ୍ଭ କରିଦେବ ଦେଖ। କ୍ୟୁ is equal to କ'ଣ ଥିଲା? ମୁଁ ଲେଖିଥିଲି ଏନ୍ ଇଣ୍ଟୁ ୱାନ୍। ଏଇଟା ଯେଉଁ ଗୋଟେ ଇଲେକ୍ଟ୍ରନକୁ ସୂଚାଉଛି, ଏଇଟା ଖାଲି ଇଲେକ୍ଟ୍ରନ୍ ନୁହେଁ, ଗୋଟେ ଇଲେକ୍ଟ୍ରନ୍। ଆଚ୍ଛା, କୋଶ୍ଚିନ୍ ପଚାରିଲା କ'ଣ ହବ? ୱାନ୍ ୱାନ୍ ସି, ସିଟା ଭାବ ନାହିଁ, ଏକକ ଆମେ ଲେଖିବାନି, ଛାଡ଼। ଏନ୍ ୟାର ଏଇଠି ଗୋଟେ କେତେ ହବ ଯେ 10 -9। ବୁଝିହେଲା? ଏଇଟା ଏଇ ଗୋଟା କହୁଛି ଗୋଟିଏ ଇଲେକ୍ଟ୍ରନ୍। ବୁଝିହେଲା? ମୁଁ କହିଥିଲି ବି ଏଇଟା ଇଲେକ୍ଟ୍ରନ୍। ଏଇଟା ଉପରେ ଟିକେ ଲେଖିଦେଉଛି 19, ବାସ୍ ହେଲା। ତାହେଲେ ଗୋଟିଏ କୁଲମ ହବ। ୱାନ୍ is equal to, ସେ କହିଲା କେତୋଟି ଇଲେକ୍ଟ୍ରନ୍ ମିଶିଲେ ୱାନ୍ କୁଲମ ହବ। ୱାନ୍ କୁଲମ ମାନେ କେତେଟା ମାନେ କ'ଣ? ଏନ୍। ଯେମିତି ଆମେ ବିଜୟ ଯେମିତି କେଉଁ ସଂଖ୍ୟା ମାନେ କ'ଣ ଏକ୍ସ ନଉ, ସେମିତି ଏଇଠି କେତେଟା ଇଲେକ୍ଟ୍ରନ୍ ମିଶିଲେ ଏନ୍ଟା ଗୋଟେ ଇଲେକ୍ଟ୍ରନ୍ ପାବ ଏତିକି। ତାହେଲେ ଏନ୍ ଖାଲି କେତେ ହବ? ୱାନ୍। ଦେଖ, ଏଠି ଗୁଣନ ଅଛି, ସେପଟେ କ'ଣ ହବ? ହରଣ। 10 to the power minus 19। ବୁଝିହେଲା? ସଲ୍ଭ କରିଦେବ, ଦେଖିବ 6.25 into 10 to the power 8। ଏତିକିଟି ଇଲେକ୍ଟ୍ରନ୍ ମିଶିଲେ ଯାଇକି କ'ଣ ହବ? ଗୋଟିଏ କୁଲମ ହବ। ବୁଝିହେଲା ଏଇଟା କ'ଣ କହିଲି? ଏଇଟା ସର୍ଟ କୋଶ୍ଚିନ୍ ପକେଇଦେବ, ହେଲା। ଏଇଟା ତମର ଲଙ୍ଗ କୋଶ୍ଚିନ୍ ନାହିଁ କୋର୍ସରେ, କିନ୍ତୁ ଏଇଟା ମନେ ରଖିଥା, ସର୍ଟ କୋଶ୍ଚିନ୍ ପକେଇଦେବ। ମୁଁ ଏଇଟା ସଲ୍ଭ କରି ଦେଖେଇଦେଲି, କିନ୍ତୁ ମନେ ରଖିଥାଅ ଯେ ଏତିକିଟି ଇଲେକ୍ଟ୍ରନ୍ କେତିକି? 6.25 ଗୁଣନ 10ର 18 ଘାତାଙ୍କ। ଏତିକିଟି ଇଲେକ୍ଟ୍ରନ୍, ଏତିକି ଟି ଲେଖିଦେଉଛି ବାସ୍। ଏତିକିଟି ଇଲେକ୍ଟ୍ରନ୍ ମିଶିଲେ ୱାନ୍ କୁଲମ ଚାର୍ଜ ହବ। ଆଉ ମନେ ରଖିଥାଅ, ଏଇଠି ଇଲେକ୍ଟ୍ରନ୍ ହେଉଛି ଗୋଟିଏ ଇଲେକ୍ଟ୍ରନ୍ର ପାୱାରଟା ଏମିତି ମନେ ରଖିବ, ତା ଭ୍ୟାଲ୍ୟୁ ପକେଇଦେବ, ପୁଟ୍ କରି କାଢ଼ିବ। ବୁଝିଗଲା? ହଉ, ଆମ ବହିରେ ବି ଗୋଟେ ଏକକ ବୁଝିହେଲା ସବୁ। ଆମ ବହି ଦେଇଥିଲା I is equal to A. I is to A ମାନେ କ'ଣ? ବିଦ୍ୟୁତ ସ୍ରୋତ ଯେଉଁ କରେଣ୍ଟ ହେଉଛି ସେ ହେଉଛି ଆମ୍ପିୟର। ଆମର ତାପରେ କ'ଣ ଥିଲା? କ୍ୟୁ ଥିଲା ଚାର୍ଜ। ଚାର୍ଜ ହେଉଛି କ'ଣ? କୁଲମ। ଟିରେ କ'ଣ ଥିଲା? Time, second. ଆଚ୍ଛା, ଆମ ତମେ ଦେଖିଛ ମ୍ୟାଥ୍ ମାନଙ୍କରେ ମିଟର ଥିଲେ ତାର ବଡ଼ ଏକକ କିଏ ଥିଲା? କିଲୋମିଟର। ସାନ ଏକକ କିଏ ଥିଲା? ମିଲିମିଟର। ସେମିତି ଏଇଠି ବି ସେୟା ଅଛି। ବହିରେ ଖାଲି ଯୋଡ଼ି ଦେଇଛି, ଏଇଟା ମନେ ରଖିଥିବ। 1 MA, 1 MA ନେଇପାରିବ ତମେ ଚାହିଁଲେ ମଧ୍ୟ। କ'ଣ ନେଇପାରିବ? ସି ବି ନେଇପାରିବ, କୁଲମ ବି ନେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଖାଲି ଗୋଟେ ଦରକାର ଏଇ ପ୍ରତ୍ୟୟଟା ଦରକାର। କ'ଣ ଲାଗିଛି ପ୍ରିଫିକ୍ସରେ? କ'ଣ? 1 ମିଲି ଆମ୍ପିୟର। କ'ଣ ଏଇଟା ପଢ଼ାଯିବ? ମିଲି, ମିଟର ଆମ୍ପିୟର ନୁହେଁ, milli ampere is equal to 10 to the power minus 3 ampere। ଏଇଟା ମନେ ରଖିବାର ଅଛି। ବୁଝିହେଲା? 1 milli ampere is to 10 minus 3 ampere. 1 mu ampere is equal to 10 to minus 6 ampere। ଆକୁ ମାଇକ୍ରୋ ବଢ଼ା ହବ। ଆମେ କହୁ ମ୍ୟୁ ବୋଲି, ଏଇଟା ଲେଖା ହେଇଛି ମ୍ୟୁ, ମ୍ୟୁ ବୋଲି ଲେଖା ହେଇଛି, କିନ୍ତୁ ଆକୁ ଫୁଲ୍ ନେମ୍ ହେଉଛି ମାଇକ୍ରୋ ଆମ୍ପିୟର। ଇଏ ହେଉଛି ମିଲି ଆମ୍ପିୟର, ଇଏ ହେଉଛି ମାଇକ୍ରୋ ଆମ୍ପିୟର। ଏଇ ମାଇକ୍ରୋ ଆମ୍ପିୟର ହେଉଛି 10 -6 ampere। ବୁଝିହେଲା? ବାସ୍, ଏଇ ଗୋଟାକୁ ମନେ ରଖିଥିବ, ହେଲା। ବର୍ତ୍ତମାନ ଦେଖ ଏକ୍ଜାମ୍ପଲ୍ ଆମର 8.1କୁ ଆସ। ଦେଖ, 8.1 କୋଶ୍ଚିନ୍ ଦେଖ କ'ଣ ଦେଇଛି। 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ କେତେ ବା ବିଦ୍ୟୁତ ସ୍ରୋତ ପରିମାଣ କେତେ? ଛାଡ଼ ସେଇଟା। ଦେଖ, ଫିଜିକ୍ସ ଲାଙ୍ଗୁଏଜ ଯେମିତି ଲେଖ, ଦତ୍ତ ଅଛି। କ'ଣ ଦତ୍ତ ଅଛି? 5 ସେକେଣ୍ଡରେ, ସେକେଣ୍ଡ ଶୁଣ, ମୁଁ ତମକୁ କହିଥିଲି ନାଁଟା ମନେ ରଖିବ, ସର୍ଟ ନେମ୍ ମନେ ରଖିବ, ତାର କ'ଣ ମନେ ରଖିବ? ଏକକ, ଏସ୍ଆଇ ଏକକଟା ବି ମନେ ରଖିବ, ତାର ଇଏ ମନେ ରଖିବ, ସଂକେତଟା ବି ମନେ ରଖିବ, ଫୁଲ୍ ନେମ୍ ସର୍ଟ ନେମ୍ ସବୁ ମନେ ରଖିବ। ସେଥିପାଇଁ ବିଦ୍ୟୁତ ହେଇଯିବ ଆପେ ଆପେ। ଆଚ୍ଛା, ଦତ୍ତ ଅଛି ଦେଖ, ସେକେଣ୍ଡ ଦେଲା। ସେକେଣ୍ଡ କାହାର ଏକକ? ଟାଇମ୍। ଟାଇମ୍ ମାନେ ଟି।
କେତେ ସେକେଣ୍ଡରେ? 5 ସେକେଣ୍ଡରେ। ଲେଖିଦେଲ 5 ସେକେଣ୍ଡ। କୋଶ୍ଚିନ୍ ତାପରେ ଦେଖ କ'ଣ ଦେଇଛି, 2 କୁଲମ ଚାର୍ଜ। ଦେଖ କୁଲମ ଚାର୍ଜ, ତମେ କୁଲମ ଯାଇଗଲ କେତେ? କୁଲମ ମାନେ କାହାର ଏକକ ଥିଲା? ଚାର୍ଜର। ଚାର୍ଜର ସଂକେତ କ'ଣ କି? କ୍ୟୁ। କ୍ୟୁ ହେଉଛି କେତେ? 2 କୁଲମ। ବୁଝିହେଲା? ସେ ଲେଖିଦେଇଛି ବି କୁଲମ ଚାର୍ଜ, ଚାର୍ଜ ମାନେ 2 କୁଲମ। ପ୍ରବାହିତ ହେଲେ କେତେ ବିଦ୍ୟୁତ ସ୍ରୋତ ମିଳିବ? ବିଦ୍ୟୁତ ସ୍ରୋତ କ'ଣ? ଆଇ। ତାହେଲେ ଆଇ କେତେ is equal to କେତେ? ଏଇଟାକୁ ଆମେ ଦେଇଛି କାଢ଼ିବା ପାଇଁ। ଏର ଆନ୍ସର କେତେ? କିଛି ନାହିଁ, ପ୍ରଥମେ ସବୁବେଳେ ଦେଖିବ ଏକକ ସେମ୍ ଅଛି କି ନା ନାହିଁ। ଟାଇମ୍ର ଏସ୍ I ଏକକ କ'ଣ? ସେକେଣ୍ଡ। କ୍ୟୁର କ'ଣ? କୁଲମ। ଠିକ୍ ଅଛି। ତାହେଲେ ଆଇଟା ତାହେଲେ କ'ଣ ବାହାରିଯିବ? କେଉଁଥିରେ? ଆମ୍ପିୟର, ଯେଉଁଟାକି ଏରେ। ମୁଁ ସେ ଲେଖିଥିଲି ନା ଏଇଠି I is equal to Q by T। ଆଇର ଏକକ ଲେଖିଥିଲି, ୟାର ଏକକ ଲେଖି ସେଇ ଏକକ ଅନୁସାରେ ବସେଇବ। ଏଇଟା ହେଉଛି ଏସ୍ I ଏକକ। ତେଣୁ ଆଚ୍ଛା, ତାପରେ କ'ଣ ଦେଖିବ? ରିଲେସନସିପ୍ ଦେଖିବ। କ୍ୟୁ ଅଛି, ଆଇ ଅଛି, ଟି ଅଛି, ତାକୁ ନେଇ କ'ଣ ଫର୍ମୁଲା? ବୁଝିବା ନାହିଁ? ତ କେଉଁ ଫର୍ମୁଲା ପଢ଼ିଥିଲେ? I is equal to Q by T। ଏଇଟା ଫର୍ମୁଲା ପଢ଼ିଥିଲେ। କ'ଣ କାଢ଼ିବା? I। I ତ ଅଛି ବଟୁଆ, ଗୋଟେ ବଟୁଆ ଅଛି, ଗୋଟେ ତ ଥୟ ହେଇକି ଅଛି କି ନାହିଁ? ଷ୍ଟେବୁଲ୍ ହେଇକି ଅଛି। ତମେ ଖାଲି ଏଇଟା ଖାଲି ଡିଭିଜନ କରିଦେବ। ତାହେଲେ I is equal to Q କେତେ? 2, ଟି କେତେ? 5। ହେଲା। ଚାହିଁଲେ ଏକକ ଲେଖିବ, ନହେଲେ ନ ଲେଖିବ, କିଛି ଅସୁବିଧା ନାହିଁ। ଏଇଟା କେତେ ହେଇଯିବ? 0.4। ଏତିକି। ଆଇର ଏକକ କ'ଣ କି? ଆମ୍ପିୟର। ଏ ବୁଝିହେଲା ଏଇଟା? ଆଚ୍ଛା, ତାପରେ ଦେଖିବା ଏକ୍ସାମ୍ପଲ୍ 8.2 ଦେଇଛି। ଖଣ୍ଡିଏ ତାର ଦେଇଛି, ପରିବାହୀ ତାର ଦେଇଛି। ସେ ହେଲା 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ, ଯାହା ଦେଇଛି ଲେଖିଦିଅ, ଦତ୍ତ ଅଛି 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ ଆସି ଦେଇଦେଇଛି। ତାହେଲେ I is equal to 0.5 ampere। ବୁଝିହେଲା? ଆମ୍ପିୟର 0.5 ଦେଇଛି, ଖାଲି 5 ନୁହେଁ, 0.5। ତାପରେ କୋଶ୍ଚିନ୍କୁ ଆସ। 1 ଘଣ୍ଟା ପ୍ରବାହିତ ହେଲେ କେତେ ଘଣ୍ଟା? ଘଣ୍ଟା ଟାଇମ୍, ଘଣ୍ଟା ଚିହ୍ନିଗଲ, ଏଇଟା ଟାଇମ୍ ଦେଇଛି। ତାହେଲେ ଘଣ୍ଟା କେତେ? 1 ହାୱାର, 1 ହାୱାର। ଆଚ୍ଛା, ଲେଖ ଏତିକି, ତାପରେ କିଛି କୁହନି, ଏତିକି ଲେଖ ଯାହା ଦେଇଛି। ହେଲେ ବିଦ୍ୟୁତ ପ୍ରବାହିତ ମୋଟ ଚାର୍ଜ କେତେ? କୋଶ୍ଚିନ୍ ଗଲା ଚାର୍ଜ ତମର କେତେ? ଚାର୍ଜ ମାନେ କ'ଣ ଥିଲା? କ୍ୟୁ। ଫାର୍ଷ୍ଟ କଥା ଯେ ତମେ ଦେଖିଦିଅ ୟାକୁ ବେସ୍ କରି କ'ଣ ଫର୍ମୁଲା ଥିଲା? I is equal to Q by T। ଏତିକି ଲେଖିଦିଅ, ଏତିକି ଲେଖ ତମେ। ତାପରେ କୋଶ୍ଚିନ୍କୁ ଆସିବ। ଆଇର ଏକକ କ'ଣ ଥିଲା? ଏସ୍ I ଏଇ ଫର୍ମୁଲା ଅନୁସାରେ ବସେଇବ। ଏଇ ଫର୍ମୁଲା ଅନୁସାରେ ଆଇର ଏକକ କ'ଣ ଥିଲା? ଆମ୍ପିୟର। କ୍ୟୁର ଏକକ କ'ଣ ବାହାରିବ? ସି। ସେଟା ତ ସି ବାହାରିବ। ଟିର ଏକକ କ'ଣ ଥିଲା? ସେକେଣ୍ଡ। ଏଠି ଅଛି କ'ଣ? ଆୱାର। ତାକୁ କନଭର୍ଟ କରିଦିଅ। 1 ଘଣ୍ଟା କେତେ ସେକେଣ୍ଡ କି? 3600 ସେକେଣ୍ଡ। ସର୍ଟ ଲେଖିଦେଲି, ସେକ୍ ଲେଖିଦେଲି, ସେକେଣ୍ଡ ହେଲା, ବାସ୍। ବୁଝାହେଲା ଏଇଟା? ଆଚ୍ଛା, ଆଉ ଦେଖ, ଆହୁରି ସର୍ଟ କରିବା ପାଇଁ ବହିରେ ବି ଦେଇନି, ମୁଁ ସର୍ଟ କରିବା ପାଇଁ କହୁଛି। 0.5 ଅଛି, ଆମେ ତାକୁ ହାଫ୍ ଲେଖିପାରିବେ କି ନା ନାହିଁ? 0.5 ଯା ହାଫ୍ ସେୟା ଅଧା। ତେଣୁ ଏତିକି ବି ଆମ୍ପିୟର ବି ଲେଖିପାରିବା, କିଛି ଅସୁବିଧା ନାହିଁ। ଏଇଟା ସର୍ଟ କରିବା କାହିଁ ହେଲେ କଟିଯିବ, ସେଥିପାଇଁ ମୁଁ ଭଗ୍ନାଂଶ କରିଦେଲି। 0.5 ଯାହା ଦଶମିକ ତ ତାକୁ ତମେ ଭଗ୍ନାଂଶ କରିଦେବ, ଆପେ ଆପେ ସଲ୍ଭ ହେଇଯିବ, ବାସ୍। ବର୍ତ୍ତମାନ ଦେଖ, ଏଇ ଦୁଇଟା ମୁଁ ଏଇଥିରେ କନଭର୍ଟ କଲି, ଏଇଟାକୁ ଏଇଥିରେ କନଭର୍ଟ କରିଦେଲି। ଦେଖ, ବର୍ତ୍ତମାନ କାଢ଼ିବା କ'ଣ? କ୍ୟୁ। ତାହେଲେ କ୍ୟୁଟା ତାହେଲେ କେଉଁଠି ରହିବ? ଗୋଟେ ପଟ ରହିବ, ଗୋଟେ ଗୋଟେ ରହିବ। ସେମିତି କରିପାରିବ, ନହେଲେ ମୂଲ୍ୟ ବସାଇ ପାରିବ, ଯାହା କରିପାରିବ। ମୁଁ କ'ଣ କରିବି? କ୍ୟୁଟାକୁ ଗୋଟେ ଗୋଟେ ରଖିଦେଲି, ଏଇଟା ଏଇଠି ଷ୍ଟେବୁଲ୍ ହେଇକି ରହିଲା। ଟିଟା ଏଇଠି କ'ଣ ଅଛି? ହରଣ। ସେପଟେ ହେଲେ କ'ଣ ହେବ? ଗୁଣନ। ଗୁଣନ କଲେ କ'ଣ ହେଇଯିବ? I T. ବୁଝିହେଲା କି ନାହିଁ ଏଇଟା? Q is equal to I T। ଦେଖ, ଯେଉଁଟା ବାହାରିବ ତାକୁ ଗୋଟେ ଗୋଟେ ରଖିଦେବ। LHS ହଉ କି RHS ହଉ, ଯେଉଁଟା ଗୋଟେ ଗୋଟେ ରଖିଦେବ। ଏବେ ଦେଖ, ବାହାରିଯିବ। ଆଇ କେତେ? ହାଫ୍। ବୁଝିଲେ ନାହିଁ? ଟି କେତେ? 3600। ଆଉ ଦେଖିବ SI ଏକକ ଅଛି କି ନାହିଁ, ସେତେ ତାପରେ କନଭର୍ଟ କରିବ। ହେଲା, ଏଇଟା କାଟିଦିଅ, 2କୁ 3600ରେ ଏଇଟା କାଟିଦିଅ, କେତେ ହେବ? 1800। କେତେ ତାହେଲେ? ତାହେଲେ କ୍ୟୁ ତାହେଲେ ଏଇଠି କେତେ? 1800। କ୍ୟୁର ଏକକ କ'ଣ ଥିଲା? ସି, କୁଲମ। ବୁଝିହେଲା? ମୁଁ କାହିଁ ବୁଝିହେଲା, କାହିଁ ଭଗ୍ନାଂଶ କାହିଁ କଲି? ଏଇଠି କଟିଯିବ ବୋଲି। ଏକା କଥା ହେଇଥାନ୍ତା, ଏଇଠି ସଲ୍ଭ କରିଥାନ୍ତା, ପୁଣି ତାକୁ ଭଗ୍ନାଂଶ କରି କଟାକଟି କରିଥାନ୍ତ। ମୁଁ ଡାଇରେକ୍ଟ ସେଠି ହାଫ୍ କରିଦେଲି। ଆଉ ମନେ ରଖିଥା, 0.5 ଯାହା ହାଫ୍ ସେ, ସହଜ ମନେ ହେଇଗଲା। ବୁଝିହେଲା ଏଇଟା କେମିତି ହେଲା? ବାସ୍,